ଆଜି ପବିତ୍ର ଅଶୋକାଷ୍ଟମୀ, ଏକାମ୍ର କ୍ଷେତ୍ରାଧିପତି ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ଯାତ୍ରା। ଅଶୋକାଷ୍ଟମୀରେ ମା ରୁକୁଣା ଏବଂ ଦୋଳଗୋବିନ୍ଦଙ୍କୁ ସାଙ୍ଗରେ ନେଇ ରାମେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରିବେ ପ୍ରଭୁ ଲିଙ୍ଗରାଜ। ଏନେ ରଥ ଖଳାରେ ରଥ ପ୍ରସ୍ତୁତ ହୋଇ ରହିଥିବା ବେଳେ ରଥଦାଣ୍ଡ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଚଳିତ ରଥଯାତ୍ରାରେ ଶୃଙ୍ଖଳିତ ଏବଂ ସରଳ ନୀତିକାନ୍ତିକୁ ଗୁରୁତ୍ୱ ଦିଆଯାଇଛି। ସକାଳୁ ମଙ୍ଗଳା ଆଳତୀ, ଅବକାଶ ନୀତି ସମ୍ପନ୍ନ ପରେ ଭକ୍ତମାନଙ୍କ ପାଇଁ ସାହାଣ ମେଳା ଦର୍ଶନ କରିଛନ୍ତି ଭକ୍ତ। ସକାଳ 7ଟାରେ ମହାସ୍ନାନ ବେଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ପାଇଁ ସାମୟିକ ଭାବେ ଦର୍ଶନ ବନ୍ଦ ରଖାଯାଇଥିଲା। ଏ ସମସ୍ତ ନୀତି ଉପରେ ଶ୍ରୀଜୀଉଙ୍କ ବଲ୍ଲଭ, ଭୁବନେଶ୍ୱରୀଙ୍କ ବଲ୍ଲଭ ଏବଂ ମହାପ୍ରଭୁଙ୍କ ସକାଳ ଧୂପ ନୀତି ସମ୍ପନ୍ନ କରାଯିବ। ପରେ ଅନ୍ୟାନ୍ୟ ନୀତିକାନ୍ତି ଚାଲି ଦିନ 12:30ରୁ 1:30 ମଧ୍ୟରେ ପହଣ୍ଡି ଏବଂ ରଥାରୂଢ଼ ନୀତି କରାଯିବ। ଦିନ 1:30ରୁ 3:30 ପର୍ଯ୍ୟନ୍ତ ରଥପୂଜା ନୀତି ସମ୍ପନ୍ନ କରାଯିବ। ଅପରାହ୍ନ 3:30ରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ରଥ ଟଣା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଆଜି ଅଶୋକାଷ୍ଟମୀ ପୂର୍ବରୁ ଗତ ରାତିରେ ମରିଚକୁଣ୍ଡ ପାଣି ନିଲାମ ହୋଇଥିଲା। ପ୍ରଥମ କଳସ ପାଣି 24,500 ଟଙ୍କାରେ ନିଲାମ ନେଇଥିଲେ ଜଗତସିଂହପୁର ଅଞ୍ଚଳର ଏକ ଦମ୍ପତି। ବିଶ୍ୱାସ ରହିଛି, ମରିଚିକୁଣ୍ଡ ଜଳରେ ସ୍ନାନ କଲେ ନିଃସନ୍ତାନଙ୍କ ସନ୍ତାନ ପ୍ରାପ୍ତି ହୋଇଥାଏ।
ରଥାରୂଢ଼ ହୋଇଛନ୍ତି ପ୍ରଭୁ ମହାପ୍ରଭୁ, ରଥାରୂଢ଼ ହୋଇଛନ୍ତି ଏବଂ ରଥର ଯେଉଁ ପୂଜା କାର୍ଯ୍ୟ ତାହା।